Hello, hi friend, welcome back to my YouTube channel. Jay Odisha, Jay Jagannath. क्या हाल चाल भाई लोग? ପୁଣି ଆଉଥରେ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ସକାଳୁ ସକାଳୁ ମାନେ ଶୀତ ଦିନର ମଜା ଭଳିଆ ଅଲଗା ପ୍ରକାର ଗାଁରେ, ମାନେ ମୁଁ ଯାଜପୁରରେ ଥିଲି, କାଲି ଜଷ୍ଟ ମାନେ ପଳେଇ ଆସିଛି ଗାଁକୁ ଟିକେ। ମାନେ ଘରେ ବସି ବସି କିଛି ଭଲ ଲାଗିଲାନି, ମାନେ ବୋରିଂ ବୋରିଂ ଲାଗିଲା। ତ ମୁଁ ପଳେଇ ଆସିଲି ଆମ ଗାଁକୁ ଟିକେ ବୁଲିବା ପାଇଁ। ତ ଏଠି ଆସିକି ଦେଖିଲା ବେଳକୁ ମୋ ଦେଇ, ମାନେ ମୋ ନିଅଲ ଦେଇ ଯିଏ, ସିଏ ପୁରା ଗଛ ଫଛ ଲଗେଇକି ପୁରା ଧୂଆଁ ଧୂଆଁ କରିଦେଇଛି ଗଛ। ତ ସିଏ ଆଗରୁ ପୁରା ସିଏ ଛୋଟବେଳୁ ତାର ମାନେ ଗଛ ତାର ଲଗାଏ ସବୁବେଳେ, କିନ୍ତୁ ମୁଁ ହେଲା ମୁଁ ଭାଙ୍ଗି ଭୁଙ୍ଗା ଦିଏ। କିନ୍ତୁ ଏଥର ଟିକେ ମୁଁ ମାନେ କ'ଣ ସେଇଟା ବୁଝିଛି, ମାନେ ମୋତେ ବି ଟିକେ ଭଲ ଲାଗୁଛି। ତ ମୁଁ ବି ଦୁଇଟା ଗୋଲାପ ଗଛ କିଣିକି ଆଣି ତାକୁ ଦେଇଦେଇଛି, ନେ ତ ଲଗେଇବୁ, ଗଛ ବଢ଼େଇବୁ। ଆଉ ବାକି ତା ଗାର୍ଡ଼େନ୍ ଦେଖିବ, ତା ଛୋଟ ଗାର୍ଡ଼େନ୍, ମାନେ ଛାତ ଉପରେ ଗାର୍ଡ଼େନ୍। ବାକି ସିଏ ଆଗରୁ ହେଲା ତଳେ ସିଏ ଇଏ କରୁଥିଲା, ତାର ଗୋଟେ ଗାର୍ଡ଼େନ୍ ଥିଲା, ଛୋଟ ଗାର୍ଡ଼େନ୍ରେ, ଏଠି ବଡ଼ ମାନେ ଏତିକି ସାଇଜ୍ର ଛୋଟ ଗାର୍ଡ଼େନ୍ରେ ଥିଲା ଏମିତି। ସିଏ ସବୁବେଳେ ଲଗାଏ, ଗଛ ଫଛ ଲଗାଏ। ଆଉ ଏଠି ଛାତ ଉପରେ ବି ସିଏ ଛାତ ଉପରେ ଆଉ କ'ଣ କରିବ, ସେ ଇଟା ଫିଟା ଦେଇକି ମାଟି ଫାଟି ଦେଇକି ଗଛ ଫଛ ଲଗେଇକି ପୁରା ବଢ଼ିଆ ଦେଖାଯାଉଛି ଛାତ ଉପରଟା ବି। ଆଉ ଆମ ସହିତ ଆମର ଅଛନ୍ତି ଆମର ପାଣ୍ଡେ ବାବୁ। ସିଏ କାଲି ତାଙ୍କର କଲେଜରେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ଥିଲା ପୁରା, ସିଏ ପୁରା ଧୂଆଁ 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 କରି ସମସ୍ତଙ୍କୁ ପୁରା ଇଏ କରିଦେଇଛନ୍ତି। ଆଉ ଆମର ମେନ୍ ଗୋଟେ ଲୋକ, ସିଏ ବି ଗାର୍ଡ଼େନ୍ ଫାର୍ଡ଼େନ୍ ମୋ ଦେଇର ଗାର୍ଡ଼େନ୍ ସିଏ ସମ୍ଭାଳେ, ଇଏ ତାଙ୍କ ସାନ ମାନେ ପବିତ୍ର ସିଏ ବି ଅଛି। ତ ଚାଲନ୍ତୁ ଦେଖିବା ମାନେ କ'ଣ କ'ଣ ସବୁ ଗଛ ଲଗା ହେଇଛି, ଆଉ ଆମର ପବିତ୍ର ମହାଶୟ ସିଏ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ଆଜି ସବୁ କିଛି ଜଣାପଡ଼ିବ। ଆଉ ଗାର୍ଡ଼େନରେ କ'ଣ କ'ଣ ଫୁଲ ଲାଗିଛି, କ'ଣ କ'ଣ କେମିତି ଦେଖାଯାଉଛି କ'ଣ ସବୁ ଦେଖିବା। ଆଉ ବାସ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଆପଣ ବି ମାନେ ଏନ୍ଜୟ କରନ୍ତୁ। ଆଉ କ'ଣ କହିବା କ'ଣ ନାହିଁ, ଆପଣମାନେ ତ ଜାଣିଥିବେ, ବ୍ଲଗ୍ ଫ୍ଲଗ୍ ଦେଖୁଥିବେ ମୋର, ଆଉ କ'ଣ କହିବା। Let's go. ଦେଖ ଏଇ ଆମର ଏଇଠି ପାଣ୍ଡେ ବାବୁ ଆମର ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ ଏଠି ତ ଫୁଲ ଗଛ ସବୁ ଲଗାଇଛି, ଏଇଠୁ ପୁରା ଲାଇନ୍ ହେଇକି ସେଠିକି ପର୍ଯ୍ୟନ୍ତ। ଆଉ ଏଇଠି ଟିକେ ଲଗାଇଛି, ଗଛ ଫଛ ଲଗାଇଛି। ଆଉ ଏପଟେ ବି କୁଣ୍ଡରେ ମାନେ ବାଲ୍ଟି ଫାଲ୍ଟି ଦେଇକି ଲଗାଇଛି ଗଛ। ଆଉ ସେପଟେ ବି ଆହୁରି ଅଛି। ଆଉ ଏରା ଅଳିଆ ଫଳିଆ ସବୁ ପଡ଼ିଛି, ଏରା ଇଗ୍ନୋର କର।
ଏଇଠି ଦେଖି କ'ଣ ଫୁଲ ଗଛ?
ବାକି ଆଜି କ'ଣ ଫୁଲ ଗଛ କ'ଣ ଲଗାଉଛନ୍ତି ଆମର ପବିତ୍ର ଭାଇ, ତ ଦେଖିବା। ଆଉ ଆଜି କ'ଣ କ'ଣ ସବୁ ଚାଲିଛି କ'ଣ କୁହନ୍ତୁ।
ମୁଁ ଫୁଲ ଗଛ ଲଗା ହଉଛି, ଗୋଲାପ ଦୁଇ ପ୍ରକାର ଆଣିଛି, ସେଇଟା ପିଙ୍କ ଆଉ ରେଡ୍।
ଦେଖନ୍ତୁ, ମୋତେ କହିଥିଲା ଇଏ ହେଲା ଗୋଲାପ ଗଛ ଦୁଇଟା ଖଣ୍ଡେ ଆଣିବୁ, ଗୋଟେ ପିଙ୍କ କଲର୍ ଗୋଟେ ଅଲଗା କଲର୍, ଆଉ ଦୁଇ ଚାରିଟା ଆଣିବା ପାଇଁ କହିଥିଲା, କିନ୍ତୁ ସେଇଭଳିଆ ଭଲ ଭଲ ଫୁଲ କିଛି ମିଳିଲା ନାହିଁ। ତ ଏଇଟା ଦେଖିଦିଅନ୍ତୁ ଟିକେ, ଏଇଟା ପିଙ୍କ କଲର୍ ଆଉ ଏଇଟା ହେଲା ପୁରା ରେଡ଼୍ କଲର୍। ଆମର ପବିତ୍ର ଭାଇ ଆମର ଦୁଇଟା ଗଛ ଲଗେଇ ଦେଇଛନ୍ତି। ତ ସେପଟେ ବି ଆହୁରି ଅଛି, ବାକି ଏଇପଟେ କ'ଣ କ'ଣ ଗଛ ଲଗାଇଛି ସବୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଲା ଯେ ଗଛ, ଏଇଟା ହେଲା କେଉଁ କେଉଁ ମାସରେ ଏଇଟା ଫୁଟିକି ତାର ସରିଲାଣି ସବୁ।
ସରିଲାଣି, ତା ସିଜନ୍ ସରିଲାଣି, ଆଗକୁ ଶୀତ ଦିନରେ ପୁଣି ଫୁଟିବ।
ହଁ, ପୁଣି ଫୁଟିବ ତାର। ତ ଦେଖିବା ଆଉ କ'ଣ କ'ଣ ଗଛ ଲଗାଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଗଛ ଲଗାଇଛି,
ଏଇଟା ଲାଇଟ୍ ପିଙ୍କ କଲର୍ ସେବତୀଟା।
ସେବତୀ ଗଛ। ଏଇଟା ଦେଖନ୍ତୁ ସେବତୀ, ଏଇଟା ହେଲା ସେବତୀ ଗଛ ଗୋଟେ ଲଗାଇଛି। ଆଉ ଏଇଟା ତା ଚାରିକରେ କ'ଣ କ'ଣ ଗଛ ଲଗାଇଛି ଏଇଟା ସବୁ,
ଏଇଟା ଅପରାଜିତା ଗଛଟା, ଯୁବା ଅପରାଜିତା, ସେଟା ମା ଆଣିଥିଲା ମଞ୍ଜି, ସେ କହିଲା ଲଗେଇ ଦେଇଥା। ଆଉ ବ୍ଲୁ କଲର୍ର
ଏ ଯେଉଁ ବ୍ଲୁ କଲର୍ର, ଯେଉଁଟା ବ୍ଲୁ କଲର୍ର, ଏଇଟା ହେଲା ଅପରାଜିତା ଗଛ।
ଡବଲ ପାଖୁଡ଼ା ବାଲା।
ଆଉ ଏଇଟା ହେଲା ସେବତୀ, ପିଙ୍କ କଲର୍ର ସେବତୀ। ଆଉ ଏଇଟା ହେଲା ଗୋଟେ ଗୋଲାପ ଗଛଟେ, ଏଇଟା ଦେଖିପାରୁଥିବେ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ଆହୁରି ବି ମାନେ ବହୁତ ଏମିତି ମାନେ ଇଏ ହେଇଛି। ଏଇଟା କ'ଣ ବେ କଢ଼ ହେଇଛି ପୁରା ସବୁ। ଏଇଟା ଦେଖିପାରୁଥିବେ କ'ଣ ଫୁଲ ସବୁ ହେଇକି ପୁରା ଝଡ଼ି ସାରିଲାଣି। ଆଉ ଏଇଟା ତ ଗେଣ୍ଡୁ ଗଛ। ଚାଲ ଆଗକୁ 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 ଗଲେ ସିନା ଲୋକ ଦେଖିବେ। ଏଇଟା ହେଲା ଗେଣ୍ଡୁ ଗଛ ଲଗାଇଛି। ଏଇଠି ଗୋଟେ ଶୋ ଗଛ ପୁରା, ଏଇଟା ଘାସ ଗଛ ଟାଇପ୍ର, ଏଇଟା ଶୋ ଗଛଟା କ'ଣ ଗଛ ହେଲେ ମୁଁ ଜାଣିନି। ଆଉ ଏଇଟା ହେଲା ତ ଗଛ ପୁରା ଫୁଲ ଫୁଟିକି ଏଇଟା ତାର ମଞ୍ଜି ହେବ, ମଞ୍ଜି ହେଉଛି। ଠିକ୍ ଅଛି, ଏଇଟା ପୁଣି ରଖାହବ, ପୁଣି ଇଏ କରାହବ। ଆମର ସେସବୁ କାମ ପାଇଁ ଆମର ପବିତ୍ର ଭାଇ ପୁରା ରେଡ଼ି। ଆଉ ଏଇଟା ହେଲା ଗେଣ୍ଡୁ ଗଛ। ଆଉ ଏଇଟା କ'ଣ ଗଛ ଏଇଟା? What is this?
ମନେ ପଡୁନି ନାଁଟା।
ମନେ ପଡ଼ୁନି ତାର, ସିଏ ଗଛ ଲଗେଇଛି କିନ୍ତୁ ତାର ମନେ ପଡ଼ୁନି, ଚଳିବ କିଛି ନାହିଁ। ଏଇଟା ବି ବହୁତ ମାନେ ଆଗ ଆରଥର ଲଗାଇଥିଲା, ଏଇଥର କ'ଣ କମ୍ ଲଗେଇଛି ମୁଁ ଜାଣିପାରୁନି, ଅଳିଆ ଫଳିଆ ହେଇଯାଉଥିଲା ନା କ'ଣ।
ବହୁତ ଡାଳ ହେଇକି ଭାଙ୍ଗିଯାଏ ତ।
ଆଉ ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଘାସ ଗଛ ଟାଇପ୍ର ଏଠି ନା କ'ଣ ଏଇଟା ରଜନୀଗନ୍ଧା ନା କ'ଣ?
ରଜନୀଗନ୍ଧା।
ହଁ, ରଜନୀଗନ୍ଧା ଗଛ ଦେଖନ୍ତୁ। ଏଇଟା ରଜନୀଗନ୍ଧା ପୁରା ଏତେ ବଡ଼ ଗୋଟେ ଲମ୍ବାଟେ ଉଠିବ, କିନ୍ତୁ ଦୁଇ ଚାରିଟା ଫୁଲ ଫୁଟିବ, ବଢ଼ିଆ ଦେଖାଯାଏ। ଆଉ ଏଇଟା ହେଲା ଗେଣ୍ଡୁ ଗଛ। ଆଉ ଏଇଟା କ'ଣ ଗଛ?
ଏଟା ହେଲା ଅରେଞ୍ଜ କଲର୍ର ସେବତୀ।
ଅରେଞ୍ଜ କଲର୍ର ସେବତୀ। ଏଇଟା ଏଇଭଳିଆ କଲର୍ର ଏଇଭଳିଆ ବହୁତ ଅଛି।
ଅରେଞ୍ଜ କଲର୍।
ଆଉ ଏଇଟା ଦେଖନ୍ତୁ ଧଳା କଲର୍, ଏଇଟା ସେବତୀଟା ନା?
ସେବତୀ।
ଏଇଟା ଦେଖନ୍ତୁ ସେବତୀ, ଧଳା କଲର୍ର ସେବତୀ। ଆଉ ଏଇଟା ହେଲା ଭାଓଲେଟ୍ କଲର୍ର। ଆଉ ଏଇଟା ହେଲା ହଳଦିଆ କଲର୍ର। ଆଉ ଏଇଟା ହେଲା ପୁଣି ଆଉ ଗୋଟେ ଧଳା କଲର୍ର ଅଲଗା ଟାଇପ୍ର। ଆଉ ଏଇଟା ହେଲା ମାଟିଆ କ'ଣ ଗେଣ୍ଡୁ ଗଛ, ନାଲି ଗେଣ୍ଡୁ, ନାଲି ଗେଣ୍ଡୁ।
ନାଲି ଗେଣ୍ଡୁ।
ଆହୁରି ବି ଅଛି। ଆଉ ମୋ ଦେଇ ବି ସବୁ ଲଗେଇଛି, ଗଛ ଫଛ ସବୁ ଲଗେଇଛି। ତ ଦେଖିବା ଆହୁରି ବି ଅଛି। ସେ ଏତିକି ତ ସବୁ ଦେଖିଲେ। ବାକି ଏଇ ଗୋଲାପ ଫୁଲ ଦୁଇଟା ତ ମୁଁ ଆଣିଥିଲି, ସେ ଆଜି ଲଗେଇ ଦେଇଛି। ଆଉ ଏଇଟା ଗୋଟେ କ'ଣ ଗଛ?
ସେବତୀ ଯେ ଆଣିଛି, ଚାରା କରିଛି, ଉଠିଲେ ଦେଖିବେ ଆଉ।
ହଁ, ଏରା ସବୁ ଚାରା ଲଗେଇନି, ଏବେ ଲଗେଇଛି ସବୁ। ଦେଖନ୍ତୁ ଏଇରା ଛୋଟ ଛୋଟ ସବୁ ଫୁଲ ଫୁଟିଛି, ମାନେ ହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା ହେଲା ଅମରପୋଇ ଗଛଟା। ଏଇଟା ହେଲା ଯେଉଁ ଆପଣମାନେ ତ ଜାଣିଥିବେ, ଏଇଟା ଯେଉଁଠି ପଡ଼ିଲେ ବି ସେଇଠି ଉଠିବ। ଆଉ ଏଇଟା ହେଲା ସେଇଟା କ'ଣ?
ହ୍ୱାଇଟ୍ କଲର୍
କ'ଣ?
ଅପରାଜିତା।
ଅପରାଜିତା। ମୋ ତଣ୍ଟି ଫଣ୍ଟି ପଡ଼ିଯାଇଛି। ଆଉ ଏଇଠି ଗୋଟେ ଅଛି ଆମର ସବୁ ଗଛଟେ ଲଗାହେଇଛି, ବାଲ୍ଟିରେ ଲଗାହେଇଛି। ଆଉ ଏଇଟା ସେଇ ସେବତୀ। ଆଉ ଏଇଟା ଗୋଟେ, ଏଇଟା କ'ଣ? What is this? ଆଉ ଏଇଟା ହେଲା ଚାରା ଲଗାହେଇଛି। କ'ଣ ଆହୁରି ଗୋଲାପ ଗଛ, ଏଇଟା କ'ଣ?
ଲାଇଟ୍ ପିଙ୍କର ଆଉ ଅରେଞ୍ଜର।
ଅରେଞ୍ଜର। ଏଇଟା ହେଲା ସବୁ ଅଲଗା ଅଲଗା ଟାଇପ୍ର, ମାନେ ସବୁ ଗୋଲାପ ଗଛର ଚାରା ଲଗାହେଇଛି। ଆଉ ଏଇଟା ବି ସେଇ, ଆଉ ଏଇଟା ବି ସେମ୍। ଏଇଟା କ'ଣ ଗଛ?
ଶାଗ ଗଛ।
ଆଉ ଶାଗ ଗଛଟା। ଆଉ ଏଇଟା ହେଲା ଧଳା କଲର୍ର ହେଲା ଯେଉଁ ଗୋଲାପ ଗଛଟା। ଆମ ଝିଅ ପହଞ୍ଚି ଯାଇଛି, ଆଉ ଗାର୍ଡ଼େନର ମାଲିକ ପହଞ୍ଚି ଯାଇଛି। ଆମ ଝିଅ ପହଞ୍ଚି ଯାଇଛି ଦେଖନ୍ତୁ। ଏଟା କାହିଁ ଅଳିଆରେ ଲାଗୁଛୁ? ଛି ଛି ଛି। ଝିଅ ଦୌଡ଼ିକି ପଳେଇଲା। ତ ଦେଖିବା ଆହୁରି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ କଲର୍ର ଗୋଲାପ ନା ହ୍ୱାଇଟ୍ ନା ପିଙ୍କ?
ହ୍ୱାଇଟ୍ ଆଉ ପିଙ୍କର ସେଡ଼୍ର ଫୁଲଟା ଆଉ।
ପିଙ୍କ? ହଁ, ତୁ ଏଠି ଠିଆ ହେଲେ ସିନା କହିବୁ।
ଦେଖନ୍ତୁ ଏଇ।
ଏଇ ଦେଖନ୍ତୁ ହ୍ୱାଇଟ୍ ଆଉ ପିଙ୍କ କଲର୍ର ଗୋଲାପ ଗଛ। ଆହୁରି ମାନେ ଫୁଲଟା ପୁରା ଆହୁରି ବି କଢ଼ ଏରା ପୁରା ବହୁତ ହେଇଛି। ଆହୁରି କଢ଼ ଦେଖିବା ତ ପୁରା ମସ୍ତ ଦେଖାଯାଉଛି। ଯଦି ସବୁ ଫୁଟିବ ଏକା ସାଙ୍ଗରେ ପୁରା ବଢ଼ିଆ ଦେଖାଯିବ। ଆଉ ଆଗ ଯା, ଆଗ ଯା। ଆଉ ସେଇଟା ଗୋଟେ ଗଛଟେ ଏଇଟା।
ଏଇଟା ଦେଖିପାରୁଥିବେ ଗୋଟେ ଯୋଉ କହିଲେ ଅରେଞ୍ଜ କଲର୍ ଚାରା କରିଛି, ଏଇଟା ସେଇ କଲର୍।
ହଁ, ଏଇଟା ସେଇ କଲର୍। ଗଛଟା ଆକ୍ଚୁଆଲି ମରିବା ମରିବା ଅବସ୍ଥା ହେଲାଣି, ତ ଚାରା ଲଗାଇ ଆଉ ଗୋଟେ ଚାରା ଲଗେଇ ଦିଆହେଉଛି।
ବଞ୍ଚିଲା ଯଦି ସେଟା, ଏଟା ମଲେ ଚଳିବ, ସେଟା ଲଗେଇଦେବୁ ଆଉ।
ହଁ, ନେକ୍ସଟ। ଆଉ ଏଇଠି ଆଉ ଗୋଟେ କଣ୍ଟା ଗଛ ଟାଇପ୍ର ଗୋଟେ ଲଗା ହେଇଛି।
ଏଇଟା ଗୋଟେ ଗଛ, ୟା ନାଁ ତ ମୁଁ ଜାଣିନି, ଦେଇ ଜାଣିଛନ୍ତି, ସେ ଆସିଲେ କହିଦେବ। ଏଇଟା ହେଲା ହ୍ୱାଇଟ୍ କଲର୍ ରୋଜଟା।
ଏଇଟା ହ୍ୱାଇଟ୍ କଲର୍ ଆଉ ଗୋଟେ ରୋଜ୍, ମାନେ ରୋଜ୍ ଗଛ ପୁରା ପ୍ରବଳ ଲଗା ହେଇଛି। ଆଉ ଆମର ସବୁ ସମ୍ଭାଳୁଛନ୍ତି ଆମର ପବିତ୍ର ଭାଇ। ଦେଖିବା ସକାଳୁ ଉଠିକି ତାଙ୍କର ପାଣି ଫାଣି ଦେଇକି ପୁରା ଧୂଆଁ ଧୂଆଁ କରୁଛନ୍ତି। ଆଉ ଇଏ ଆମର ଝିଅ, ଏଇ ପଡ଼ିବୁ।
କଣ କରୁଛୁ କିରେ? ପଡ଼ିବୁ କଣ? ସେଲୋଟେପ୍ କଲର୍
ଦୋଳି ଖେଳିଲାଣି ତାର ଏଇଠି ପାଇପରେ ବସିକି।
ଦେ ଦେ ଦେ।
ଦ ଦ।
ଦେ ଦେ।
ପଡ଼ିବୁ।
ଦେ।
ହଁ, ଚାଲ, ଏ ଚାଲ, ଏଇଠି ଏଇଠି ଏଇଠି, ଦୌଡ଼ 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 ଦୌଡ଼, ଜଲ୍ଦି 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 ଜଲ୍ଦି। ଏଇଠି ଗୋଟେ ଆମର ଟଗର ଗଛ ଲଗାଇଛି। ଏଇଠି ଦେଖିବ ନା ଛୋଟ ଟଗରଟେ ମାନେ। ଆଉ ଏଇଟା ବି ପୁରା ମାନେ ପୁରା ଏତେ ପୁରା ଇଏ ଟାଇପ୍ର ହେବ, ପୁରା ଝଙ୍କାଳିଆ ହେଇକିନା। ଆଉ ଏଇଟା ତ ଅଳିଆ ଭଳିଆ ହେଇକି ପଡ଼ିଛି। ଆଉ ଏଇଟା ଗୋଟେ ହେଲା ସେବତୀ, ସେବତୀ ନା ହ୍ୱାଇଟ୍ କଲର୍?
ହ୍ୱାଇଟ୍ର। ଏଇଟା ମରିବା ଉପରେ ଥିଲା, ତାକୁ କେତେ କଷ୍ଟରେ ବଞ୍ଚେଇଛି।
ହ୍ୱାଇଟ୍ର ସେବତୀ। ହଁ, ଦେଖିବା କୋଉ ଭଳିଆ ସମ୍ଭାଳା ହେଉଛି ଗଛ, ମାନେ ସବୁ ଅଲଗା ଅଲଗା ପ୍ରକାର ଲଗାହେଇଛି। ଏଇଟା ଗୋଟେ କ'ଣ ଗଛ ଗୋଟେ ଲଗାଇଛି ଦେଖନ୍ତୁ।
ଏଇଟା ଅଶୋକ ଗଛ।
ଅଶୋକ ଗଛଟା, ଅଶୋକ ଗଛଟା ଏଇଟା ଗୋଟେ ଲଗାହେଇଛି। ଅଶୋକ ଫୁଲ ତ ଆପଣମାନେ ଦେଖିଥିବେ। ଏଇଟା ଗୋଟେ ସେବତୀ ଗଛ। ଆଉ ଏଇଟା ଗୋଟେ, ଏଇଟା କ'ଣ ଗଛ? ଏଇଟା ଯେଉଁ ଦେଖିଲେ ହେଲା ଛୋଟିଆ କଣ୍ଟା ଗଛଟା, ଏଇଟା ତାର ବଡ଼ କଣ୍ଟା ଗଛଟା, କଣ୍ଟା ଫୁଲ ଗଛଟା। ଆଉ ଏଇଟା
ଏଇଟା କନିଅର ଗଛ।
କନିଅର ଗଛ। ଏଇଟା ହେଲା ଆମର ପୋଇ। ଆଉ ଏଇଟା ହେଲା ଘାସ ଫାସ ଗଛ ଲଗାହେଇଛି। ଏଇଟା ଗୋଟେ କ'ଣ ଗୋଟେ ଲଗାହେଇଛି, ଏଇଟା କ'ଣ ଗଛଟା? ଆଉ ସେତିକି ତ ଆମର ଏତିକି ସବୁ ଗଛ ଫଛ ଲଗାହେଇଛି। ଆହୁରି ବି ଗଛ ଲଗାହେଉଛି। ଆମର ପବିତ୍ର ଭାଇ ଆମର ସବୁ ସମ୍ଭାଳୁଛନ୍ତି। ଆଉ ଏଇଟା ଗୋଟେ ଗେଟ୍ ଟାଇପ୍ର କରିଦିଆହେଇଛି ଗୋଟେ, କ'ଣ ଏଇଟା କି ଗଛ?
ଅପରାଜିତା ନା?
ଅପରାଜିତା।
ଅପରାଜିତାର ଏଟା ଗେଟ୍ ଲାଗିଛି। ଏପଟ ପୁରା ପୁରା ଲାଗିବ, ଏପଟ ପୁରା ଲାଗିବ, ବଢ଼ିଆ ଦେଖାଯିବ। ଆଉ ଫୁଲ ଫୁଟିଲେ, ଏପର୍ଯ୍ୟନ୍ତ ଫୁଲ ଫୁଟିନି, ଦେଖାଯିବ। ଆଉ ଏତିକି ଫୁଲ ଗଛ ସବୁ ଲାଗିଛି।
ସିଜିନ୍ ଟିକେ ସରିଗଲାଣି ତ, ସେଥିପାଇଁ
ଆହୁରି ବି ଲଗା ହବ। ଏଇଥର କ'ଣ ଏତେ ମାନେ ଟିକେ ଅଳିଆ ଫଳିଆ ହେଇଯାଇଛି, ସମ୍ଭାଳା ସମ୍ଭାଳି ହେଇ କରା କିଛି କରାହେଇନି। ଫୁଲ ଗଛ କିଛି ଲଗାହେଇନି, ଆହୁରି ବି ଲଗା ହବ, ସେଇଟା ବି ପରେ ଦେଖିବା। ଆଉ ମାସେ ପରେ, ମାନେ ଜାନୁଆରୀ ମାସରେ, ଜାନୁଆରୀ ମାସ ବେଳକୁ ପୁରା ଏଇଟା ପୁରା ଫୁଲ୍ ଫାଲ୍ ହେଇଯାଇଥିବ। ତାପରେ ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମାନେ ଛୋଟ ଗାର୍ଡ଼େନର ଲୁକିଂ ଭଳିଆ ଦେଖାଯାଉଛି, ତ ଆପଣ ବି ଏମିତି ଗଛ ଫଛ ଟିକେ ଲଗାନ୍ତୁ। ଆଉ ଯାହା ସେତିକିରେ ଭିଡ଼ିଓ ରଖିବା। ବାକି ଭିଡ଼ିଓ ଲାଇକ୍ ଫାଇକ୍ ସେୟାର ଫାୟାର କରିଦିଅନ୍ତୁ। Tata, bye bye, good night. ଏତିକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।